ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି ପ୍ରଥମେ ଯେ ଯେହେତୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ପାଗ ଶୁଖିଲା ରହିଛି, ଯେହେତୁ ଗତକାଲି ଠାରୁ ବର୍ଷା ଛାଡି ଯାଇଛି, ପାଗ ମଧ୍ୟ ଶୁଖିଲା ରହିଛି, କିନ୍ତୁ ବର୍ତ୍ତମାନ ସାଂଘାତିକ ରୂପ ନେଉଛି ଯୋଉ ସୁବର୍ଣ୍ଣରେଖାର ବନ୍ୟା ଜଳ। ବର୍ତ୍ତମାନ ସମୟରେ ଯୋଉ ସୂଚନା ଆମ ପାଖରେ ଆସି ପହଞ୍ଚିଛି, ଯୋଉ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଯୋଉ ରହିଛି ସାରସକଣା ବ୍ଲକ ଯୋଉ ରହିଛି, ସାରସକଣା ବ୍ଲକର ଯୋଉ ରହିଛି ତିନୋଟି ଗାଁ ଯୋଉ ରହିଛି ନେଦା, ରତିଲା ଏବଂ ବଣଗାଁ, ତିନୋଟି ଗାଁ ବର୍ତ୍ତମାନ ଜଳମଗ୍ନରେ ରହିଛି। ତିନୋଟି ଗାଁର ପାଖାପାଖି 650 ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରି ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଘଟଣାସ୍ଥଳରେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଖାଦ୍ୟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି ଭାବରେ ଲୋକମାନଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ଦେଇଛି। ତେବେ ଯାହା ବର୍ତ୍ତମାନ କୁହାଯାଉଛି, ଏବେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେହେତୁ ଛଅଟି ତିନୋଟି ଗାଁ ଯୋଉ ରହିଛି, ତିନୋଟି ଗାଁରେ ପାଖାପାଖି ଶତାଧିକ ପରିବାର ଏଥିରେ ଜଳମଗ୍ନ ହେଇଛନ୍ତି, ଶତାଧିକ ପରିବାର ଏଠାରେ ପ୍ରଭାବିତ ହେଇଛନ୍ତି, ଚାଷ ଜମି ମଧ୍ୟ ନଷ୍ଟ ହେଇଛି। ଏହାପରେ ଯୋଉଭଳି ଭାବରେ କୁହାଯାଉଛି, ଦୁଇଟି ବ୍ଲକ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଏବଂ ରାସଗୋବିନ୍ଦପୁର ବ୍ଲକ ଯୋଉ ଏଥିରେ ଯୋଉ ଏଇ ବନ୍ୟା ଜଳର ଯୋଉ ଏଫେକ୍ଟ ହବାର ରହିଛି, ପାଖାପାଖି ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଯୋଉ ଏଇ ବନ୍ୟା ଜଳ ରାସଗୋବିନ୍ଦପୁର ଦେଇ ଯୋଉ ପ୍ରଭାବିତ ହେବ ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇ ରାସଗୋବିନ୍ଦପୁର ଅଞ୍ଚଳରେ ମଧ୍ୟ ଯୋଉ ତିନିଟି ପଞ୍ଚାୟତ ରହିଛି, ଅମର୍ଦା, ଝାଟିଗଡା ଯୋଉ ରହିଛି ପଞ୍ଚାୟତ ରହିଛି, ସେଗୁଡ଼ିକରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଠାରେ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଜାରି ରହିଛି। ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ଲୋକମାନଙ୍କୁ କିଭଳି ଭାବରେ ସବୁ ପ୍ରକାରର ରିଲିଫ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଜିଲ୍ଲା ପ୍ରଶାସନ। ଏବଂ ଯୋଉଭଳି ଭାବରେ କୁହାଯାଉଛି ଯେ ଜିରୋ କାଜୁଆଲିଟିକୁ ନେଇ ଯୋଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ଯେହେତୁ ଗତକାଲି ଦୁଇଟା ପ୍ରାଣ ଯାଇଛି, ମୟୂରଭଞ୍ଜ ଜିଲ୍ଲାର ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି, ତେଣୁ ଏହାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନେଉଛି। ଯେଭଳି ଭାବରେ କୌଣସି ଆପତ୍ତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ପାଇଁ ମଧ୍ୟ ସତର୍କ ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ। ମାନସ।